ରାସ୍ତାରୁ ଗାଡ଼ିରୁ ରଖୁଛି ଥଣ୍ଡାରୁ।
ଋଣ ଶୁଝି ନ ପାରିବାରୁ ଘରୁ ବାହାର କରିଦେଲେ ପଡୋଶୀ। ଆଉ ଏବେ ଶୀତ ରାତିରେ ନିଜ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ଥିବା ସ୍ବାମୀଙ୍କୁ ଧରି ବାହାରେ ମସିଣାଟି ପକାଇ ଦିନ କାଟୁଛନ୍ତି ସ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଭୋଗରାଇ ବ୍ଲକ ବରବରିଆ ଗାଁରେ। ଆଉ କାରଣ କଣ ଜାଣିଛନ୍ତି? ପଡୋଶୀଙ୍କ ଠାରୁ ଆଣିଥିବା କରଜ ଶୁଝି ପାରିଲେନି। ଆଉ ଯେଉଁଥିପାଇଁ ଘର ଥାଇ ବି ଘରେ ତାଲା ପକାଇ ଦେଇଛନ୍ତି ପଡୋଶୀ।
କେଇ ଦିନ ହେଲା ଏଇ ରାସ୍ତାରେ ଶୋଉଛି, ଏଇ ରାସ୍ତାରେ ଗାଡ଼ିରୁ ରଖୁନି ଥଣ୍ଡାରୁ।
କେବେଠୁ ଏମିତି ରାସ୍ତାରେ?
3-4 ଦିନ ହେଇଗଲାଣି, 3-4 ଦିନ ହେଇଗଲାଣି, 5 ଦିନ। ମତେ ବି ରବି ଜେନା ମାରିଛି। ଆଉ ମତେ ନ୍ୟାୟ ଦରକାର। ମୋ ଘର ଚାବି ମାରି ଦେଇଛନ୍ତି।
କାଇଁ ଚାବି କଣ ପାଇଁ?
ସେ ପଇସା ଆଣିଥିଲେ ଯେତେବେଳେ ଇନ୍ଦିରାବାସ କରିଥିଲେ।
ବରବରିଆ ଗାଁର ସ୍ୱର୍ଗତ ସୁରେନ୍ଦ୍ର ଜେନାଙ୍କ ପୁଅ ସୁଶୀଲଙ୍କଠାରୁ ପଡୋଶୀ ସୁଧୀର ଜେନା କିଛି ବର୍ଷ ପୂର୍ବରୁ ଇନ୍ଦିରା ଆବାସ ଘର ସହ ଆଉ କିଛି ଘର ତିଆରି ପାଇଁ 3 ଲକ୍ଷ ଟଙ୍କା କରଜ ନେଇଥିଲେ। ସୁଶୀଲ ଓ ସୁଧୀର ଗୋଆରେ ଦାଦନ ଶ୍ରମିକ ଭାବେ କାମ କରୁଥିବା ବେଳେ 1.5 ଲକ୍ଷ ଟଙ୍କା ଶୁଝି ଦେଇଥିବା କହିଛନ୍ତି। ପରେ ସେ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେବା ପରେ ଆଉ ଟଙ୍କା ଶୁଝି ପାରିଲେନି। ଆଉ ଏଭଳି ଦୁର୍ଦ୍ଦିନରେ ସୁଶୀଲ ଟଙ୍କା ଜୁଲୁମ ଆରମ୍ଭ କରିବା ସହ ଗତ 10 ତାରିଖ ଦିନ ସୁଧୀରଙ୍କ ଘରେ ଜୋର ଜବରଦସ୍ତ ତାଲା ମାରି ଦେଇଥିଲେ। ପରେ ସୁଧୀର, ସ୍ତ୍ରୀ ଆଉ ବୃଦ୍ଧା ମାଙ୍କ ସହ ଘର ବାହାରେ ପଡ଼ିଛନ୍ତି ସମସ୍ତେ। ତାଳସାରୀ ସାମୁଦ୍ରିକ ଥାନାରେ ଏନେଇ ଅଭିଯୋଗ ହୋଇଛି। ତେଣୁ ତାଙ୍କୁ ନ୍ୟାୟ ନ ମିଳିଲେ ବାଲେଶ୍ୱର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ସୁଧୀରଙ୍କ ପତ୍ନୀ। ତେବେ ଟଙ୍କାକୁ ନେଇ ଏଭଳି ସ୍ଥିତି ଚାଲିଥିବା ବେଳେ ଉଭୟଙ୍କ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ କରିଛି ମେରାଇନ୍ ପୋଲିସ। ଅନ୍ୟପଟେ ଆଜିର ଏହି ସୁସ୍ଥ ସମାଜ ଭିତରେ ଦୀର୍ଘ 4 ଦିନ ହେଲା ପ୍ରବଳ ଥଣ୍ଡାରେ ରାସ୍ତାରେ ସୁଧୀରଙ୍କ ପରିବାର ଦିନରାତି କାଟୁଥିବା ବେଳେ ଅତି ଶୀଘ୍ର ଏହାର ସମାଧାନ କରି ଘରର ଚାବି ଖୋଲିବାକୁ ପୂର୍ବତନ ସରପଞ୍ଚ ସମେତ ପରିବାର ପକ୍ଷରୁ ଦାବି ହୋଇଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।